ନନ୍ଦୀଗ୍ରାମରେ ଲାଗିବ 144 ଧାରା। ଆଜି ସନ୍ଧ୍ୟା ସାଢେ 6ଟା ପରେ ନନ୍ଦୀଗ୍ରାମରେ 144 ଧାରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ନନ୍ଦୀଗ୍ରାମର ସମସ୍ତ 355ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ନନ୍ଦୀଗ୍ରାମରେ 22 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। 22 କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥ୍ରେ ୱେବକାଷ୍ଟିଂର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ପଶ୍ଚିମବଙ୍ଗର 30 ଏବଂ ଆସାମର 39ଟି ଆସନ ପାଇଁ ଭୋଟ ନିଆଯିବ। ଉଭୟ ରାଜ୍ୟର 69ଟି ଆସନ ପାଇଁ 526 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଇଭିଏମ୍ ବାକ୍ସ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ପଶ୍ଚିମବଙ୍ଗର 30ଟି ବିଧାନସଭା ଆସନରେ 171 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 75,94,549 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗର ହଟ୍ ସିଟ୍ ନନ୍ଦୀଗ୍ରାମ ଉପରେ। ଏଠାରେ ମୁହାଁମୁହିଁ ହୋଇଛନ୍ତି ବେଙ୍ଗଲର ବେଟି ମମତା ବାନାର୍ଜୀ ଏବଂ ଭୂମିପୁତ୍ର ଶୁଭେନ୍ଦୁ ଅଧିକାରୀ।